ମାଆଙ୍କର ତ ଅନେକ ଗୁଡ଼ିଏ ଅଲୌକିକ ମହିମା ଅଛି, ବହୁତ ଗୁଡ଼ିଏ ଅଲୌକିକ ମହିମା ଅଛି। ଏବଂ 5:10ରୁ ଆମେ ମାଆଙ୍କର ନୀତି ପୂଜା ଆରମ୍ଭ କରୁ, ସକାଳେ ଆଳତି କରୁ, ମାଆଙ୍କର ନିତ୍ୟାନି ଭୋଗ ବି ହୁଏ। ଅନେକ ଆଡ଼ୁ ଅନେକ ଭକ୍ତ ସବୁ ଆସିଥାନ୍ତି ଦିନରେ। ଆଉ ସନ୍ଧ୍ୟାବେଳେ ବି ଆମେ ମାଆଙ୍କର କର୍ପୂର ଆଳତି ବି କରୁ। ମାଆଙ୍କ ପୀଠରେ ସନ୍ଧ୍ୟାବତୀ ଆମର ଛାଁ ବି ଲାଗେ ଏବଂ ବହୁତ ମା ମନସ୍କାମନା ପୂରଣ କରିଥାନ୍ତି ଭକ୍ତମାନଙ୍କର। ମାଆଙ୍କ ପାଖରେ ବହୁତ ଲୋକ ଆରାଧ୍ୟା ବି ପଡ଼ି ବରପ୍ରାପ୍ତ ଦାନ କରି କରି ଯାଇଛନ୍ତି। ମାଆଙ୍କର ତ ଆବିର୍ଭାବ ଇଏ ତ ବହୁତ ବର୍ଷ ତଳର କଥା। ଇଏ ତ ଯୁଗାନୁଯୁଗ ଧରି ଏମିତି ନବଗତି କାଟିଆଇନି ସବୁ ସାତ ଦ୍ୱୀପରେ ସବୁ ଛିଞ୍ଚାଡ଼ି ହେଇ ପଡ଼ିଛନ୍ତି। ଥୋକେ ସମୁଦ୍ରରେ ପଡ଼ିଛନ୍ତି, ଥୋକେ ବଣ ଜଙ୍ଗଲରେ ପଡ଼ିଛନ୍ତି। ଏମିତି ତା ଭିତରୁ ମା ବଜ୍ର ମହାକାଳୀ, ମା ଗଜବାହିଣୀ ବି ତନ୍ମଧ୍ୟରୁ ଜଣେ। ତେଣୁ ରହି ଆସିଛନ୍ତି ପରମ୍ପରା ଗତିନୀତି ସବୁ ଗ୍ରାମ ଦେବତୀ ଯେମିତି ସବୁ ଗ୍ରାମମାନଙ୍କରେ ସବୁ ଅଛି, ଇଏ ତାଙ୍କ ଭିତରୁ ଜଣେ। ଆଉ।